ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ମେନକା ସାହୁ। ମୁଁ ଆଳି ବ୍ଲକରେ ଇସି ଭାବରେ କାମ କରି ଆସୁଛି।
ଆପଣ ଯେଉଁ ଆସିଛନ୍ତି ବର୍ତ୍ତମାନ ପାଇଁ ଯେଉଁ ବିକାଶ ମେଳା ରହିଛି, କେତେ ଦିନ ହେଲାଣି ଆସିଲେଣି ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବେ ଷ୍ଟଲ୍ରେ ଏବଂ କ'ଣ କ'ଣ ସାମଗ୍ରୀ ବିକ୍ରି କରୁଛନ୍ତି?
ଆମେ 3 ଦିନ ହେଲା ଆସିଲୁଣୁ। ଆମେ 18 ତାରିଖ ପର୍ଯ୍ୟନ୍ତ ରହିବୁ। ଆମେ ଆରିସା ପିଠା, ମିକ୍ସଚର, ମଟର, କଟକଟି ଆଉ ଆମେ ହାତ ତିଆରି ଜିନିଷ ଆମେ ସବୁ ଆଣିଛୁ, ସେୟାକୁ ବିକ୍ରି କରିବୁ। ଆଉ
କେଉଁଠୁ ଆଣୁଛନ୍ତି? କିଣିକି ଆଣୁଛନ୍ତି ନା ନିଜେ ତିଆରି କରୁଛନ୍ତି?
ନା, ଆମେ ତିଆରି କରି ଦୋକାନ ଦୋକାନରେ ଦେଉଥିଲୁ, 5 ବର୍ଷ ଖଣ୍ଡେ ହେଲା ଦେଉଛୁ।
କ'ଣ ଆପଣଙ୍କ ଯେଉଁ ଗ୍ରୁପ୍ କରିଛନ୍ତି, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ନାଁ କ'ଣ ରଖିଛନ୍ତି?
ତାପରେ ସେଇ ଜିନିଷ ଆଣିଛୁ। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ।
କେତେ ଜଣ ମେମ୍ବର ଅଛନ୍ତି, ସଦସ୍ୟ?
11 ଜଣ ମେମ୍ବର ଅଛନ୍ତି।
ସମସ୍ତେ ଆସୁଛନ୍ତି ଷ୍ଟଲ୍କୁ?
ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ଆଉ
କେଉଁଠି ଷ୍ଟଲ୍ ଆପଣଙ୍କର?
ଷ୍ଟଲ୍ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଦିଆହେଇଛି, ମାଉସୀ ମା ମନ୍ଦିର ପାଖରେ। ସେମାନେ ଆସୁଛନ୍ତି, ପଳେଇ ଯାଉଛନ୍ତି। ଆମେ 2 ଜଣ ରହୁଛୁ ଏଠି ଗେଷ୍ଟ ହାଉସ୍ରେ।
ଆପଣ କେଉଁଠୁ ଆସିଛନ୍ତି?
ଆମେ ଆଳି ସିଙ୍ଗିରୁ ଆସିଛୁ।
ଆଳିସିଙ୍ଗିରୁ ଆସୁଛନ୍ତି। କ'ଣ କେମିତି ବେପାର ବଟା ହେଉଛି?
ବେପାର ଆମର ଭଲ ହେଉଛି। ଆମେ ସର୍ଟ ପିସ୍ ସବୁ ରଖିଛୁ, ବେପାର ଭଲ ହେଉଛି।
ଏ ଯେଉଁ କଞ୍ଚା ମେଟେରିଆଲ୍ସ ଗୁଡ଼ା କେଉଁଠୁ ଆଣୁଛନ୍ତି ସବୁ?
ଆମେ କେନ୍ଦ୍ରାପଡ଼ାରୁ ମଗାଉ, କେତେବେଳେ ପଟ୍ଟାମୁଣ୍ଡେଇରୁ ମଗାଉ, ଆମେ ଗାଁରେ କରୁ। ଆଉ
ଆଚ୍ଛା, ଏ ଯେଉଁ ଜିନିଷ ସବୁ ତିଆରି କରିବା ପାଇଁ ଆପଣ କେଉଁଠୁ କ'ଣ କେମିତି ପ୍ରଶିକ୍ଷଣ ନେଲେ ଏବଂ ଆର୍ଥିକ ଯେଉଁ ଋଣ କେଉଁଠୁ ଆଣିଲେ?
ଆମେ ବ୍ଲକ ଆମକୁ ଋଣ ଦେଇଥିଲେ।
କେତେ ଲକ୍ଷ ଟଙ୍କା ବ୍ଲକ ଋଣ ଦେଲା ଆପଣ?
ଆମେ 5 ଲକ୍ଷ ବି ଲୋନ୍ ଆଣିଛୁ। ପୂର୍ବରୁ ଡିଲରସିପ୍ କରୁଥିଲୁ, ଏବେ ଆଉ କରୁନୁ।
ତାର ଗୋଟେ ପ୍ୟାକିଂ ମେସିନ୍ ଅଛି, ସେ ମେସିନ୍ କେଉଁଠୁ ଆଣୁଛନ୍ତି?
ମେସିନ୍ ଆମର ଅଛି ଆମ ପାଖରେ।
ଅଛି, କେଉଁଠୁ ଆଣିଲେ, ମାନେ କିଣିଲେ?
ହଁ। ହଁ, ଆମେ କିଣିଥିଲୁ।
ମାନେ କେତେ ଟଙ୍କାର ମେସିନ୍ ଆପଣ?
ଆମେ 5-7 ହଜାର ଟଙ୍କା ଛୋଟ ମେସିନ୍।
ଖାଲି ଏଇ ଜିନିଷ ଆପଣ ଇଏ କରୁଛନ୍ତି ନା ଆଉ କ'ଣ?
ପ୍ୟାକିଂ କରିବା ପାଇଁ। ନାଇଁ, ତା ଦେହରେ ବି ଆମେ ପେପ୍ସି ପ୍ୟାକିଂ କରୁ, ଗାଁ ଗାଁ ଦୋକାନରେ ଦେଉ। ସେଠି ଏଠିକି ଆଣିନୁ। ଆଉ ଟଙ୍କିକିଆ ପେପ୍ସି ବି କରୁ।
କ'ଣ କ'ଣ ପ୍ରଡ଼କ୍ଟ ସବୁ ଅଛି ଟିକେ ନାଁ କହିବେ?
ହଁ, କଟକଟି ଅଛି, ବାଦାମ ଅଛି, ଆମର ମିକ୍ସଚର୍ ଅଛି, ଆରିସା ପିଠା ଅଛି, ତାପରେ ନିମିକି ଅଛି, ଆଉ ଟିକ୍ ଟିକ୍ ନିମିକି ଅଛି, କଟା ନିମିକି ଅଛି, ଆଉ ସବୁ ଏମିତି ଜିନିଷ ଅଛି ଆମର।
କେତେ ଭେରାଇଟିର ଆପଣ ମେଣ୍ଟେନ୍ କରୁଛନ୍ତି?
ଆମେ 20 ପ୍ରକାର ମିନିମମ୍ କରୁଛୁ। ଆଉ
ଏ ଘରୁ ୟାକୁ ପ୍ୟାକିଂ କରୁଛନ୍ତି ନା କେମିତି କ'ଣ ଏଇଠି ଆଣିକିନା ମେସିନ୍ କରୁଛନ୍ତି?
ନାଇଁ ନାଇଁ, ମେସିନ୍ ଏଠିକି ଆମେ ଆଣିନୁ, ଘରୁ ପ୍ୟାକିଂ କରି ଆଣିଛୁ। ଆବଶ୍ୟକତା ହେଲେ ପୁଣି ଆସିବ। ମେସିନ୍ ଏଠି ଆଣୁନୁ ଏଇଠି।
ପ୍ରତିଦିନ ଆଣୁଛନ୍ତି ପ୍ୟାକିଂ କରି ଘରୁ?
କ'ଣ କହିଲେ?
ଘରୁ ପ୍ରତିଦିନ ପ୍ୟାକିଂ କରି ଆଣୁଛନ୍ତି?
ନାଇଁ ନାଇଁ, ଆମେ ଆଣିଥିଲୁ, ଅଧିକ ଆଣିଛୁ, କିଛି ଆମ ପାଖରେ ଷ୍ଟକ୍ ଅଛି।
ଷ୍ଟକ୍ ଅଛି।
ହଁ, ଆଜି ଭଲ ବେପାର ହେଇଛି ଆମର।
ଆଜି କ'ଣ କେମିତି ବେପାର ହେଲା? କେତେ ହଜାର ଟଙ୍କା ଆଜି ବିକିଛନ୍ତି?
କାଲି 2700 ଟଙ୍କା ବେପାର ହେଇଥିଲା। ଆଜି ସେଇ ଗଣା ହେଇନି, ସେଇ 2-3 ହଜାର ଭଳିଆ ବେପାର ହେଇଛି ଆଉ।
18 ତାରିଖ ଯାକେ ରହିବେ?
ହଁ।
କେତେ ବେପାର ହେବ ବୋଲି ଆପଣ ଆଶା ରଖିଛନ୍ତି?
କାଲିଠୁ ଅଧିକ ବେପାର ହେବ। ଆମେ ଅଲଗା ଭେରାଇଟି ବି ରଖିବୁ କିଛି।
ଅଲଗା ଭେରାଇଟି ରଖିବେ।
ହଁ।
ଆପଣ ଜଣେ ଏଇଠି ରହୁଛନ୍ତି ଷ୍ଟଲ୍ରେ, ଆଉ କେହି ନାହାନ୍ତି କି ଆପଣଙ୍କ ସଦସ୍ୟ?
ନା, ଆଉ ସେ ଯାଇଛନ୍ତି, ସେ ଯିବା ଆସିବା କରୁଛନ୍ତି ସେମାନେ। ରାତିରେ ବସ୍ ମିଳିବନି ତ, ସେ ବସ୍ରେ ପଳେଇଲେଣି। ହେଲା, ସେ ଥିଲେ।
କ'ଣ ଆଦେହରେ ଯେତିକି ବେପାର ହେଉଛି ତା ଗୁଜୁରାଣ ମେଣ୍ଟଉଛନ୍ତି, ପରିବାର ପ୍ରତିପୋଷଣ ହେଉଛି?
ହଁ, ପ୍ରତିପୋଷଣ ଆମେ ହେଉଛି, ଯେତିକି ହେଉଛି ଆମେ ଗାଁରେ କରୁଛୁ, ଆମେ ବାଣ୍ଟିକି ନେଉ। ଆଉ
ସରକାରୀ ସହାୟତା କ'ଣ ମିଳୁଛି?
ଆମେ 5 ଲକ୍ଷ ଟଙ୍କା ପାଇଥିଲୁ, ଏବେ ବ୍ଲକ ଆମକୁ ଲକ୍ଷ ଟଙ୍କା ପୁଣି ଲୋନ୍ ଦେଇଛନ୍ତି, ଆମେ ସେ ବିଜନେସ୍ ଲଗେଇଛୁ।
ସବସିଡ଼ି କେତେ ମିଳୁଛି?
ସବସିଡ଼ି ସାର୍ ମିଳିନି କିଛି, ସୁଧ ଫେରିନି ଆମର।
5 ଲକ୍ଷରେ ବି ମିଳିଲାନି, ଏବେ ଲକ୍ଷେ ଟଙ୍କାରେ ବି ମିଳିଲାନି।
ନାଇଁ, ମିଳିନି ଆମର। ନାଇଁ, 5 ଲକ୍ଷରେ ମିଳିବ ବୋଲି କହୁଛନ୍ତି, 3000 ଆସିଛି, ଆଉ ନେକ୍ସଟ ପଇସା ଆସିନି। ଆମେ 14ଟା କିସ୍ତି ମାତ୍ର ଦେଇଛୁ।
ଦେଇଛନ୍ତି।
ହଁ।
ଆଉ କ'ଣ ସରକାରୀ ସହାୟତା ମିଳୁଛି ଆପଣଙ୍କୁ?
ତ ଆମେ ମଧ୍ୟାହ୍ନ ଭୋଜନ କରୁଥିଲୁ, ଏବେ ଆଉ ଛାଡ଼ି ଦେଇଛୁ। 17 ମସିହାରେ ଛାଡ଼ିଦେଲୁ, 6 ମସିହାରେ କରୁଥିଲୁ, ଡିଲରସିପ୍ ବି କରୁଥିଲୁ, ତାକୁ ବି ଛାଡ଼ି ଦେଇଛୁ। ଏବେ ଏଇ ମିକ୍ସଚର୍ ଫିକ୍ସଚର୍ ସବୁ ଚାଲିଛି ଆଉ ଘରେ ବିଜନେସ୍।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର?
ଲକ୍ଷ୍ୟ ଆମେ ବଡ଼ ମେସିନ୍ ଆଣିବୁ, ଆମେ ଧୂପ ମେସିନ୍ ଆଣିବୁ ଆଉ ପେପର ପ୍ଲେଟ୍ ଆଣିବୁ ବୋଲି ମନସ୍ଥ କରୁଛୁ। ଗୋଟେ ପିଜି ଗ୍ରୁପ୍ କରିଛୁ 4 ଫେବୃଆରୀ ମାସରୁ, ସେଇଥିରେ ଆଣିବୁ।
ଏ ପିଜି ଗ୍ରୁପଟା କ'ଣ?
ସାର୍, ଅଧିକ ମାନେ ଆମେ ଏଠି 10 ଜଣିଆ ଗୋଷ୍ଠୀ କରିଛୁ, ସେଠି 30 ଜଣ ଗ୍ରୁପ୍।
ଆପଣ ହେଇଗଲାଣି ଗ୍ରୁପ୍ ହେଲାଣି, କ୍ରିଏଟ୍ ହେଲାଣି?
ହଁ, ହେଲାଣି, 4 ମାସ ଖଣ୍ଡେ ହେବ ହେଲାଣି।
କେବେଠାରୁ ପିଜି ଗ୍ରୁପ୍? 4 ମାସ ହେଲାଣି।
ହଁ, ଫେବୃଆରୀ ମାସରୁ ଆମେ କରିଛୁ। ଆଗରୁ କରିବୁ ବୋଲି କରିନଥିଲୁ।
ତା ଦେହରେ କେତେ ଜଣ ଅଛନ୍ତି ମେମ୍ବର?
ସେଠି 31 ଜଣ ଅଛନ୍ତି।
ମେମ୍ବର ଅଛନ୍ତି। ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ଡେଭଲପ୍ କରିବେ ବୋଲି ଆପଣ ଚିନ୍ତାଧାରା ରଖିଛନ୍ତି, ନାଇଁ କି?
ହଁ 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 ହଁ।
କ'ଣ ମେସେଜ ଦେବେ ଅନ୍ୟମାନଙ୍କୁ, ଯେଉଁ ମହିଳାମାନେ ବେକାର ହେଇ ବୁଲୁଛନ୍ତି ଗାଁ ଗଣ୍ଡାରେ?
ଅନ୍ୟ ହଁ, ଆମେ କିଛି କିଛି କାମ କଲେ ଆମର ଆଉ ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଆମେ ଚାହୁଁଛୁ, ଆମେ ତ କରୁଛୁ ନା, ଆମେ ବସିନୁ, ଆମେ କରୁଛୁ। ଜିଲ୍ଲାରେ ବି ଏସି ଭାବରେ କାମ କରୁଛୁ, ସେଠି ବି ପଇସା ଆମକୁ କିଛି ମିଳୁଛି, ଇଏ ମିଳୁଛି, ବ୍ଲକରେ ବି ମିଳୁଛି।
ଏବେ ତ ଇସିଟା ଉଠିଯିବ ନା କ'ଣ 2 ବର୍ଷରେ ଯା 4 ବର୍ଷ?
ଉଠିଯିବା ପାଇଁ ଆମେ ତ କେସ୍ କରିଛୁ, କ'ଣ ସରକାର କରିବ ଆମେ ଜାଣିନୁ। ଆମେ କେସ୍ କରିଛୁ।
ଇସିରେ କେତେ ଟଙ୍କା ମିଳୁଛି?
ଆମେ ଜିଲ୍ଲାରେ 4500 ଟଙ୍କା ପାଉଛୁ, ବ୍ଲକରେ 2500।
ଏବେ ଯେଉଁଟା ଏଠି ଇଏ କରୁଛନ୍ତି, ବେପାର କରୁଛନ୍ତି, ଆ ଦେହରେ କେତେ ଟଙ୍କା କ'ଣ କେମିତି ବାଣ୍ଟ ପଡ଼ୁଛି, କେମିତି ମାସକୁ ଇନକମ୍ ହେଉଛି?
ମାସକୁ ଆମେ ସପ୍ତାହକୁ ସପ୍ତାହକୁ ବାଣ୍ଟିକି ନେଇଯାଉଛୁ।
ହେଇଥାଏ, ସପ୍ତାହକୁ ସପ୍ତାହକୁ ନେଇଯାଉ, ମାସକୁ ମାସ।
ମ୍ୟାଡ଼ାମ୍, ଆସିଲେଣି କିଛି କଷ୍ଟମର ଆସିଲେଣି, ଆପଣ ଦିଅନ୍ତୁ।